ଆଜି ମଧ୍ୟ ବିଧାନସଭା ଗୃହରେ ପୁଣି ଥରେ ହୋହଲ୍ଲା ଏବଂ ନାରାବାଜି ଦେଖାଦେଇଛି। କଂଗ୍ରେସ ଆଜି ଜନଜାତି ଓ ଆଦିବାସୀ ସୁରକ୍ଷା ପ୍ରସଙ୍ଗକୁ ଦାବି କରି ଗୃହର ମଧ୍ୟଭାଗକୁ ଆସିଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରି ଗୃହର ମଧ୍ୟଭାଗକୁ ଆସିଥିଲେ। ତେବେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯେଉଁ ସଦସ୍ୟ ରହିଛନ୍ତି ବିଧାନସଭାରେ ବିଧାୟକମାନେ, ସେମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସିଥିଲେ, ପୁଣି ଥରେ ହୋହାଲ୍ଲା କରିଥିଲେ, ଯାହାଫଳରେ କି ବାଚସ୍ପତି ଗୃହ କାର୍ଯ୍ୟକୁ ସକାଳ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆଜି ପ୍ରଶ୍ନକାଳର ଆରମ୍ଭରୁ ହିଁ କୃଷି ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ସିଏ ଅନେକ ପ୍ରଶ୍ନର ଉତ୍ତର ରଖୁଥିଲେ। ଠିକ୍ ସେହି ସମୟରେ ଯେତେବେଳେ କଂଗ୍ରେସର ନେତାମାନେ ତାରାପ୍ରସାଦ ବାହିନୀପତି, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ସେମାନେ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସିଥିଲେ ଏବଂ ଜନଜାତି ଏବଂ ଆଦିବାସୀ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କରି ସେମାନେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ଏହାପରେ ପରେ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରିଥିଲେ, ଯାହାଫଳରେ କି ଗୃହ କାର୍ଯ୍ୟକୁ ସକାଳ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗତକାଲି ମଧ୍ୟ ସମାନ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଗୃହ କାର୍ଯ୍ୟ ପ୍ରାରମ୍ଭରୁ ହିଁ ଯେତେବେଳେ କଂଗ୍ରେସ କାଲି ଛାତ୍ର ସଂସଦ ନିର୍ବାଚନର ପ୍ରସଙ୍ଗ ଉଠାଇଥିଲା, ବିଜୁ ଜନତା ଦଳ ଗତକାଲି ରାଜ୍ୟପାଳଙ୍କ ପୁଅ ଏଏସ୍ଙ୍କୁ ମାଡ଼ ମାରିବାର ଘଟଣା, ତାର ତଦନ୍ତ କେତେ ବାଟ ଗଲା, ରିପୋର୍ଟରେ କ'ଣ ଆସିଲା, ଏସବୁ ପ୍ରସଙ୍ଗକୁ ଉଠାଇ ଗୃହରେ ହୋହଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ, ଯାହାଫଳରେ କି ଗତକାଲି ମଧ୍ୟ ପ୍ରଥମାର୍ଦ୍ଧ ବା ପ୍ରଶ୍ନକାଳକୁ 11:41 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା ବା ମୁଲତବୀ ରଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଶୂନ୍ୟକାଳ ଆରମ୍ଭ ହୋଇଥିଲା, ପୁଣି ଥରେ ସମାନ ସ୍ଥିତି ଉତ୍ପନ୍ନ ହୋଇଥିଲା, ଯାହାଫଳରେ କି ଗୃହ କାର୍ଯ୍ୟକୁ ପୁଣି ଥରେ ମୁଲତବୀ ରଖାଗଲା। ଆଜି ଯେତେବେଳେ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଥିଲା, କୃଷି କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଥିଲା, ଗୃହ କାର୍ଯ୍ୟର ପ୍ରଶ୍ନକାଳର ପ୍ରାରମ୍ଭରୁ ହିଁ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ନିକଟରେ ଜୋରଦାର ନାରାବାଜି କରିଥିଲେ ଏବଂ ଜନଜାତି ଆଦିବାସୀଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ। ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରି ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟିକାମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ନାରାବାଜି କରିଥିଲେ, ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଲଗାତାର 2 ଦିନ ଧରି ଗୃହ କାର୍ଯ୍ୟ ଚାଲିପାରୁନି, ହୋ ହାଲ୍ଲା ନାରାବାଜି ହେଉଛି, ଗୃହରେ ଅଚଳାବସ୍ଥା ଜାରି ରହିଛି। ଅନେକ ତମାମ ପ୍ରସଙ୍ଗ ରହିଛି ଯାହା ବିଷୟରେ ଆଲୋଚନା ହେବାର ଥିଲା। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି, ପିଆଜ ରେଟ୍ ମଧ୍ୟ ବଢୁଛି, ଅନେକ କଥା ରହିଛି ଯାହା ଉପରେ ଆଲୋଚନା ହେବାର ଥିଲା ଏବଂ ଯେଉଁ ନୂଆ ବିଧାୟକ ବିଧାୟିକାମାନେ ଆସିଛନ୍ତି ସେମାନେ ମଧ୍ୟ ନିଜ ଅଞ୍ଚଳର ଅନେକ ପ୍ରଶ୍ନ ଉଠାଇଥାନ୍ତେ ଏବଂ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଥିଲା, କିନ୍ତୁ ତାହା ହୋଇପାରୁନାହିଁ। ଲଗାତାର ଗୃହରେ ଅଚଳାବସ୍ଥା ଜାରି ରହିଛି। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ବର୍ତ୍ତମାନ ସରକାରୀ ଦଳକୁ ଟାର୍ଗେଟ କରୁଛନ୍ତି। ଗତକାଲି ଯେତେବେଳେ କଂଗ୍ରେସ ଛାତ୍ର ସଂସଦ ନିର୍ବାଚନ କଥା ଉଠାଇଥିଲା, ଆଜି ଜନଜାତି ଓ ଆଦିବାସୀ ସୁରକ୍ଷା ପ୍ରସଙ୍ଗ ଉଠାଇଛି। ଗତକାଲି ବିଜୁ ଜନତା ଦଳ ଯେତେବେଳେ ରାଜ୍ୟପାଳଙ୍କ ପୁଅ ଯିଏ ରହିଛନ୍ତି ସିଏ ଏଏସ୍ଙ୍କୁ ମାଡ଼ ମାରିବା ଘଟଣା, ଓଡ଼ିଆ ଅସ୍ମିତା ଘଟଣାକୁ ଉଠାଇ ପ୍ରତିବାଦ କରିଥିଲା ଏବଂ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାର ଜିଲ୍ଲାପାଳ ଯେଉଁ ତଦନ୍ତ କରିଥାନ୍ତେ ତା ରିପୋର୍ଟର କ'ଣ ହେଲା, କେତେ ବାଟ ତଦନ୍ତ ଗଲା, ଏ ତମାମ ପ୍ରସଙ୍ଗକୁ ଉଠାଇ ଗୃହ ମଧ୍ୟରେ ପ୍ରତିବାଦ କରିଥିଲେ। ଆଜି ମଧ୍ୟ ସମାନ ପରିସ୍ଥିତି, ବିଜୁ ଜନତା ଦଳର ପ୍ରସଙ୍ଗ ବଦଳିଛି। ଆଜି ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରିଛି ବିଜୁ ଜନତା ଦଳ, ଯାହାଫଳରେ କି ପ୍ରଶ୍ନକାଳ ଯେଉଁଠି ଅନେକ ପ୍ରଶ୍ନ ଥାନ୍ତା ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ତାର ଉତ୍ତର ରଖିଥାନ୍ତେ। କନକବର୍ଦ୍ଧନ ସିଂଦେଓ ମଧ୍ୟ କୃଷି ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ କିଛି ପ୍ରଶ୍ନର ଉତ୍ତର ରଖିଥିଲେ, କିନ୍ତୁ ତାଙ୍କର ପ୍ରଶ୍ନର ଉତ୍ତର ରଖିବା ସମୟରେ ହିଁ କଂଗ୍ରେସର ବିଧାୟକମାନେ, ତାରା ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ପୋଡିୟମ ଭିତରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଯିଏ ରହିଛି ମୁଖ୍ୟ ବିରୋଧୀ ଦଳ, ସେ ମଧ୍ୟ ଚିକିଟି ମଦ ମୃତ୍ୟୁ ମାମଲାର ଆରଡିସି ତଦନ୍ତ ଦାବି କରି ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ। ତେଣୁ ଲଗାତାର ଗୃହରେ ଅଚଳାବସ୍ଥା ଜାରି ରହିଛି। ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗତକାଲି ମଧ୍ୟ ଗୃହର କାର୍ଯ୍ୟ ଚାଲିପାରିନଥିଲା। ତେବେ ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର। ଲଗାତାର ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି, ବିରୋଧୀ ଲଗାତାର ଟାର୍ଗେଟ କରୁଛନ୍ତି, ଅନେକ ପଇସା ଖର୍ଚ୍ଚ ହେଉଛି ବିଧାନସଭା ଚାଲୁ ରଖିବା ପାଇଁ ବା ବିଧାନସଭାର କାର୍ଯ୍ୟକାଳ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ, ଯାହାଫଳରେ କି ରାଜ୍ୟର ତମାମ ପ୍ରସଙ୍ଗରେ ଆଲୋଚନା ହୋଇପାରିବ। କିନ୍ତୁ ବିରୋଧୀଙ୍କର ନାରାବାଜି ଏବଂ ପ୍ରତିବାଦ ଫଳରେ ଲଗାତାର 2 ଦିନ ଧରି ବିଧାନସଭାର ଗୃହ ଠିକ୍ସେ ଚାଲିପାରୁନାହିଁ। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।